ନିଜର ସାମାଜିକ ଦାୟିତ୍ୱବୋଧତାକୁ ଅଙ୍ଗେ ଅଙ୍ଗେ ପାଳନ କରୁଛନ୍ତି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ। ଏ ପରିପ୍ରେକ୍ଷୀରେ ଆମେ ଅଛେ ବାରଙ୍ଗ ବ୍ଲକର ଶ୍ରୀ ସିଦ୍ଧେଶ୍ୱର ବିଦ୍ୟା ମନ୍ଦିର ପରିସରରେ। ବିଜୁ ଛାତ୍ର ଜନତା ଦଳର ଯିଏ ଅଛନ୍ତି ବ୍ଲକ ସଭାପତି ସର୍ବେଶ୍ୱର ସାହୁ, ତାଙ୍କ ନେତୃତ୍ୱରେ କ୍ୟାମ୍ପସ୍ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିରଞ୍ଚି ଓଝା। ପ୍ରତିକ୍ରିୟା ନେବା କିଭଳି ଭାବରେ ଆଜି ପ୍ଲାଣ୍ଟେସନ କାର୍ଯ୍ୟକ୍ରମରେ ଯୋଗ ଦେଇ ଯେତେବେଳେ ସେ ବୃକ୍ଷରୋପଣ କଲେ, ନିଜର ପୁରାତନ ବିଦ୍ୟାଳୟରେ ଯେତେବେଳେ ସେ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇପାରୁଛନ୍ତି ଯେକୌଣସି ସାମାଜିକ କାର୍ଯ୍ୟକ୍ରମକୁ ନେଇକି, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଆଜ୍ଞା, କ'ଣ କହିବେ? ବିଜୁ ଛାତ୍ର ଜନତା ଦଳର ଯିଏ ଅଛନ୍ତି ସଭାପତି ଏବଂ ତାଙ୍କର ଯିଏ ଅଛନ୍ତି ସବୁ କର୍ମକର୍ତ୍ତାମାନେ, ସେମାନଙ୍କର ସହଯୋଗରେ ଆଜି ଆପଣଙ୍କର ବହୁ ପୁରାତନ ସିଦ୍ଧେଶ୍ୱର ବିଦ୍ୟା ମନ୍ଦିରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଆପଣ ଉପସ୍ଥିତ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଯାହା ମୁଁ ମୋ ପୁରୁଣା ସ୍ମୃତି, ମୋର ଯେଉଁ ସ୍କୁଲରେ ମୁଁ ପାଠ ପଢ଼ୁଥିଲି, ଯେଉଁ ହାଇସ୍କୁଲରେ ପାଠ ପଢ଼ୁଥିଲି କି ଯେଉଁ କଥା ମୁଁ ଆଜି ମନେ ପକାଇଦେଲେ। ମୋର ଯେଉଁଟା ଥିଲା ସେତେବେଳେ ହୁଏତ କିଛି କାର୍ଯ୍ୟ ମୋର ବାକି ଥିଲା। ଯାହା ହଉ ମୋର ସରପଞ୍ଚ ହେଲା ପରେ କିଛି କାର୍ଯ୍ୟ ମୁଁ କରିଛି, ଆଉ ଆଗକୁ ମଧ୍ୟ ମୋର କରିବା ରହିବ। ମୋ ସରପଞ୍ଚ ପଦ ଥାଉ ବା ନଥାଉ, କିନ୍ତୁ ଯେହେତୁ ଆମ ଦଳଗତ କଥା ହିସାବରେ ଯେଉଁ ରହିବି, ସେଇ ହିସାବରେ ମୋର ହାଇସ୍କୁଲ ପ୍ରତି, ମୋ ସ୍କୁଲ ପ୍ରତି କି ମୋ ନୋଡ଼ାଲ ସ୍କୁଲ ପ୍ରତି ମୋର ଏମିତି କାର୍ଯ୍ୟକର୍ତ୍ତା ରହିବ।
ଆଚ୍ଛା, କ'ଣ କହିବେ ଛାତ୍ର ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କେମିତି ଦେଖୁଛନ୍ତି ତାଙ୍କର କାର୍ଯ୍ୟକଳାପକୁ, କେମିତି ଦେଖୁଛନ୍ତି ତାଙ୍କର ଆକ୍ଟିଭନେସ୍କୁ, କେମିତି ଦେଖୁଛନ୍ତି? କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦାୟିତ୍ୱ ସବୁଠାରୁ ଅଧିକ ଦେଇଛନ୍ତି ଛାତ୍ର ଜନତା ଦଳ ଉପରେ। ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ହେଉଛନ୍ତି ଛାତ୍ର ଜନତା ଦଳର ରାଜ୍ୟ ସଭାପତି, କେମିତି ଦେଖୁଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଯେକୌଣସି ଯେଉଁ କାର୍ଯ୍ୟ, ଯେକୌଣସି ଜିନିଷର ଉପରେ ଷ୍ଟେପ୍ ନେଇଛନ୍ତି, ସେଇଟା କେବେ କୌଣସି କାର୍ଯ୍ୟ ବିଫଳ ବି ହେଇନି। ଯେକୌଣସି କାର୍ଯ୍ୟ ଉପରେ ଆମର ବିଜୁ ଜନତା ଛାତ୍ର ହେଉ, ବିଜୁ ଯୁବ ବାହିନୀ ହେଉ କି ବିଜୁ ଯେଉଁ ଛାତ୍ର ଜନତା ଏବେ ଯେଉଁ ନୂଆ ହେଇଛନ୍ତି, ସେମାନେ କୌଣସିଥିରେ ବିଫଳ ହେଇନାହାନ୍ତି। ବିଫଳତା ଅବଶ୍ୟ ଲୋକ ବିରୋଧୀ ଦଳ କଥା କହି ପାରୁଥାନ୍ତି, କିନ୍ତୁ ବିଫଳତା କେବେ ଆମ ନବୀନ ସରକାର ଭିତରେ
ଛାତ୍ର ସମାଜ, ଆପଣଙ୍କର ଛାତ୍ର ସମାଜ ସୁଦୃଢ଼ ଅଛି ବିଜୁ ଜନତା ଦଳର?
ପୁରା ସୁଦୃଢ଼, ମାନେ ଆପଣ ନିଜ ଅଙ୍ଗେ ଅଙ୍ଗେ ଲିଭଉଥିବେ, ଅଙ୍ଗେ ଦୁଇ ଅକ୍ଷର ଦେଖୁଥିବେ, ଚକ୍ଷୁରେ ଦେଖୁଥିବେ। ଏଇଠି କେତେଥର ଆମ ପରମହଂସ ସଂସ୍କୃତ ବିଦ୍ୟାପୀଠରେ ଗଛ ବୃକ୍ଷରୋପଣ, ମାର୍ଥାପୁର ଶ୍ମଶାନରେ ବୃକ୍ଷରୋପଣ, ହାଇସ୍କୁଲ କୋଭିଡ଼ ଟାଇମ୍ରେ ଆମର ହାଇସ୍କୁଲରେ ବୃକ୍ଷରୋପଣ ସବୁ ଚାଲିଛି।
ଆପଣଙ୍କର
ବିରଞ୍ଚି ନାୟକ ଉପସ୍ଥିତିରେ ବିରଞ୍ଚି ନାୟକର ସହଯୋଗ ପୁରା ବହୁତ ଭଲ ଅଛି, କିଛି ଖରାପ ନାହିଁ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଆପଣ କହିଲେ ଯେ ମୁଁ ସ୍କୁଲର ଯାହା ରହିଛି ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଥିଲି, ରଖିଛି, ରଖିଥିବି। ଆଗକୁ ଗୋଟେ ଏମିତି ସୃଷ୍ଟି ହେବାକୁ ଆସୁଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି, ଆପଣଙ୍କ ସ୍କୁଲର ଅତି ନିକଟବର୍ତ୍ତୀ 500ରୁ 700 ମିଟର ଦୂରରେ ଗୋଟେ ମଦ ଦୋକାନ ଖୋଲିବା ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାକୁ ଆପଣ କେମିତି ଦେଖୁଛନ୍ତି? ସେ ତାକୁ ଆପଣ ଯେହେତୁ ଗୋଟେ ରହିଛି ପରିସର ନରାଜ ମାର୍ଥାପୁର ଗୋଟେ ଶାନ୍ତି ଶୃଙ୍ଖଳା ଜାଗା, ଆଗରୁ ଏଠି ଗୋଟେ ମଦ ଦୋକାନ ଥିଲା, ତାକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ସେଇ ପରିପ୍ରେକ୍ଷୀରେ ଆପଣଙ୍କ ପଞ୍ଚାୟତ ନହେଲେ ବି ଆପଣଙ୍କ ପଞ୍ଚାୟତର ସୀମାକୁ ଲାଗିକି କିଛି ଏମିତି ହେବାକୁ ଯାଉଛି, ତା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଏଇଟା ତ ମଦ କାଉଣ୍ଟର ଏଠି ଖୋଲାଯିବ ବୋଲି ପ୍ରଥମ କଥା ମୁଁ ଜାଣିନଥିଲି। ଯେହେତୁ ମୋ ଦେହ ଖରାପ ଥିଲା, ମୁଁ ପଦାକୁ ଟିକେ ବାହାରୁ ନଥିଲି। ତେଣୁ ଜାଣିଲି ମୁଁ ଯେତେବେଳେ ଏ ବିଷୟରେ ଯେ ବିରୋଧୀ ଦଳ ଯେ ସରପଞ୍ଚ 20,000 ଟଙ୍କା ଖାଇକି ଆମର ମଦ ଦୋକାନ, ମଦ ବାର ଏଠି ଷ୍ଟାର୍ଟ କରାହେଉଛି, ଆରମ୍ଭ କରାଯାଉଛି ବୋଲି ଶୁଣିଲା ପରେ ମୁଁ ସେଇଠୁ ଆମର ନରାଜ ମାର୍ଥାପୁର ଗ୍ରାମବାସୀମାନଙ୍କୁ ଜଣେଇଥିଲି, ସଭାପତିକି ଜଣେଇଥିଲି। ଜଣେଇଲା ଭିତରେ ଆମର ସଭାପତି ଆଉ ପ୍ଲସ୍ ଆମ ଗ୍ରାମବାସୀମାନେ ସେଠୁ ମିଶିକି ଆମେ ଯାଇକି କଲେକ୍ଟର ଅଫିସରେ ଲିଖିତ ଆକାରରେ ଜଣାଇକି ବିରୋଧ କରିଥିଲୁ ଆମ ମଦ ଦୋକାନ ପାଇଁ।
କ'ଣ ବିଧିବଦ୍ଧ ଭାବରେ କ'ଣ ଆପଣ କଲେକ୍ଟର ମହୋଦୟଙ୍କୁ ପ୍ରାର୍ଥନା କରିଛନ୍ତି, କ'ଣ ଲିଖିତ ଭାବରେ ଜଣାଇଛନ୍ତି?
ଏଠି ପ୍ରାର୍ଥନା ଲିଖିତ ଆକାରରେ ପ୍ରାର୍ଥନା କରାଯାଇଛି, ଯେହେତୁ ଆମର 300-400 ମିଟର ଭିତରେ ହାଇସ୍କୁଲ ରହୁଛି, 250 ମିଟର ଭିତରେ ଆଦର୍ଶ ସ୍କୁଲ ଆଉ ଆମର ଫାୟାର ରହୁଛି,
ମାନେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯେଉଁ ଜାଗା ନିରୂପଣ ହେଇଛି ଆଦର୍ଶ ସ୍କୁଲର ପାଚେରୀକି ଦରକାର ପଡ଼ିଲେ ଲାଗିକି ହେଲା ଭଳିଆ, ସେଠି କେମିତି ଏଭଳିଆ ପ୍ରପୋଜାଲକୁ ଆପଣଙ୍କ ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପଞ୍ଚାୟତ ନା ଆପଣଙ୍କର ନିକଟସ୍ଥ ପଞ୍ଚାୟତ ରାମଦାସପୁର ପଞ୍ଚାୟତ,
ଲାଗିକି ହେଲା ଭଳିଆ ଯାଇଛି। ନା, ଏଇଟା ହେଉଛି ଆମର ନିୟରେଷ୍ଟ ପଞ୍ଚାୟତ, ଆମର ରାମଦାସପୁର ପଞ୍ଚାୟତ। କିନ୍ତୁ ଆମର ଯେହେତୁ ବର୍ଡ଼ର ରହୁଛି, ରାମଦାସପୁର ପଞ୍ଚାୟତ ଆଉ ନରାଜ ପଞ୍ଚାୟତର ବର୍ଡ଼ର ଉପରେ ରହୁଛି,
ସେଥିପାଇଁ ଆପଣ ଦୁଇ ସରପଞ୍ଚଙ୍କର ମତାମତ ଲୋଡ଼ିଥିଲେ?
ଲୋଡ଼ିଥିଲି।
ଆପଣଙ୍କ ପାଖକୁ ସେମିତି କିଛି ନୋଟିସ୍ ଆସିଥିଲା?
ନାଇଁ, ମୋ ପାଖକୁ ଏତେ ନୋଟିସ୍ ଆସିନି। ମୁଁ କିନ୍ତୁ ଖବର ପାଇଥିଲି କ'ଣ କଲେକ୍ଟର ଅଫିସ୍ ନୋଟିସ୍ ବୋର୍ଡ଼ରୁ ଖବର ପାଇ ଦେଖିକି ଖବର ପାଇଲି।
ପାଇଲା ପରେ ଆମେ ତାକୁ ବିରୋଧ କରିଥିଲୁ।
ବିରୋଧ ଆଶା କରୁଛନ୍ତି ୟା ଉପରେ ବିହିତ ପଦକ୍ଷେପ ନିଆଯିବ?
ବିହିତ ପଦକ୍ଷେପ ମାନେ ସାଂଘାତିକ ବିହିତ ପଦକ୍ଷେପ ନିଆଯିବ।
ଯଦି କୌଣସି ପଦକ୍ଷେପ ନିଆ ନଗଲା, କେଉଁଠି ନା କେଉଁଠି ଗଳି ପଶିକି ସେମାନେ କାର୍ଯ୍ୟ ଆରମ୍ଭ କଲେ ଏବଂ ଆଗକୁ ଏଠି ଯେଉଁ ପରିସ୍ଥିତି ଅଛି ସେ ଖରାପ ହେବାକୁ ଯାଉଛି, ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ଏଠି ନରାଜ ପଞ୍ଚାୟତ ପୁରା ପରବର୍ତ୍ତୀ କେସ୍ ଯେମିତି ଆମର ଏଠୁ ତାଠୁ ସାଂଘାତିକ ପ୍ରକାର ଅଭିଯୋଗ କରାଯିବ ପୁରା ଯେଉଁ ମଦ ବାର ଉପରେ।
ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିସରରେ ଗଛ ଲାଗିଥିଲା, ପିଲାମାନେ ମଧ୍ୟ ସହଯୋଗ କରିଥିଲେ, ସ୍କୁଲ ଷ୍ଟାଫ୍ମାନଙ୍କର ମଧ୍ୟ ସହଯୋଗ ଥିଲା ଏବଂ ଏଇଭଳି ସହଯୋଗ ସହଭାଗିତାରେ ଆଗକୁ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି ଏବଂ ଏହିସବୁ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସରପଞ୍ଚ ବିରଞ୍ଚି ନାରାୟଣ ଓଝା। ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।
ସହଯୋଗ ଗ୍ରାମବାସୀ।